ଓମ୍ ଅବ୍ୟକ୍ତ ବ୍ୟକ୍ତରୂପାୟ ନିର୍ଗୁଣାୟ ଗୁଣାତ୍ମନେ ସମସ୍ତ ଜଗଦାଧାରଂ ମୂର୍ତ୍ତୟେ ବ୍ରହ୍ମଣେ ନମଃ। ସର୍ବାଦୌ ସର୍ବଶକ୍ତିମାନ ସାକ୍ଷାତ ପରମବ୍ରହ୍ମଙ୍କ ଚରଣରେ ସାଦର ପ୍ରଣାମ କରି ଆମେ ପ୍ରାରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। ଆମର ଉଦ୍ଦେଶ୍ୟ ହେଉଛି ଧନତ୍ରୟୋଦଶୀ ବା ଧନ୍ୱନ୍ତରୀ ଜୟନ୍ତୀ ବିଷୟରେ ଜାଣିବା। ସର୍ବପ୍ରଥମେ ମନରେ ପ୍ରଶ୍ନ ଆସେ, ଧନ୍ୱନ୍ତରୀ ଜୟନ୍ତୀର ଆବଶ୍ୟକତା କ'ଣ ରହିଛି? ଧନ୍ୱନ୍ତରୀ ଜୟନ୍ତୀର ବାସ୍ତବିକ ଉଦ୍ଦେଶ୍ୟ ହେଉଛି ସ୍ୱର୍ଗ ରାଜ୍ୟର ରାଜବୈଦ୍ୟ ଧନ୍ୱନ୍ତରୀଙ୍କର ଉଦ୍ଦେଶ୍ୟରେ ବା ଧନ୍ୱନ୍ତରୀଙ୍କର ଜନ୍ମତିଥି ଅନୁସାରେ ଏହି ଦିବସଟିକୁ ପାଳନ କରାଯାଏ। ଏତଦ୍ ଅତିରିକ୍ତ, ଏହା ବ୍ୟତୀତ ମା ଲକ୍ଷ୍ମୀ ବା କୋଜାଗରୀ ଲକ୍ଷ୍ମୀ ପୂଜା ଏହି ଦିନ ମଧ୍ୟ କରାଯାଏ। ସର୍ବପ୍ରଥମେ ଜାଣିବା ଏ ତିଥି ଏ ବର୍ଷ ଯେଉଁ ପଡ଼ୁଛି, ଏଇଟା 10 ତାରିଖ ଆଜିର 12:41 ପରଠାରୁ ଆସୁଛି ଏବଂ କାଲି ପାଖାପାଖି 11:33 ପର୍ଯ୍ୟନ୍ତ ରହୁଛି। ତ ଏହି ସମୟ ମଧ୍ୟରେ ଆପଣମାନେ ଚାହିଁଲେ ଧନ ତ୍ରୟୋଦଶୀ ବା ଧନତେରସକୁ ଆପଣ ପାଳନ କରିପାରିବେ। ତ ଧନ ତ୍ରୟୋଦଶୀ ଆଜିକୁ 10 ବର୍ଷ 15 ବର୍ଷ ତଳେ ଆମ ଓଡ଼ିଶାରେ ଏତେ ପ୍ରଚଳନ ନଥିଲା ଏବଂ ବର୍ତ୍ତମାନ ସମୟରେ ଏହା ଅତ୍ୟଧିକ ମାତ୍ରାରେ ଲୋକାଦୃତ ହୋଇଛି। ଲୋକମାନଙ୍କ ମନରେ ଗୋଟେ ବିଭ୍ରାନ୍ତିକର ତଥ୍ୟ ରହିଛି, କେବଳ ଧନ ତ୍ରୟୋଦଶୀ ଦିନ ସୁବର୍ଣ୍ଣ କିଣିକି ଆଣିଲେ ଲକ୍ଷ୍ମୀ ଆମ ଘରକୁ ଆସିବେ। କିନ୍ତୁ ଏଇଟା ଗୋଟେ ଭ୍ରାନ୍ତ ଧାରଣା। ସୁବର୍ଣ୍ଣ ବ୍ୟତୀତ ଅନ୍ୟ ପଦାର୍ଥ ଗୁଡ଼ିକ ମଧ୍ୟ ଆମେ କିଣିପାରିବା। ବିଶେଷ ଭାବରେ ଆମେ ଯଦି ଦେଖିବା, ରାଶି ଅନୁସାରେ ବିଭିନ୍ନ ଜିନିଷ ଆମେ କ୍ରୟ କଲେ ମଧ୍ୟ ଏହି ଦିନ ଆମ ପାଖକୁ ବା ଆମ ଗୃହକୁ ଲକ୍ଷ୍ମୀଙ୍କର ଆଗମନ ହେବ ବା ଶ୍ରୀ ସମୃଦ୍ଧି ଇତ୍ୟାଦି ବୃଦ୍ଧି ହେବାର ବିଚାର ଦୃଷ୍ଟିଗୋଚର ହୋଇଥାଏ। ତ ସେ ପ୍ରସଙ୍ଗରେ ଆମେ ଆଲୋଚନା କରିବା କେଉଁ ରାଶି ପାଇଁ କେଉଁ ଜିନିଷ ଆପଣମାନେ ଧନ ତ୍ରୟୋଦଶୀ ଦିନ ଆଣିଲେ ଆପଣଙ୍କ ଗୃହରେ ଧନ ଏବଂ ଶୁଭ ଇତ୍ୟାଦି ଆଗମନ ହେବ। ତ ସର୍ବପ୍ରଥମେ ଆମେ ଜାଣିବା ମେଷ ରାଶି। ମେଷ ରାଶିର ଯେଉଁ ବ୍ୟକ୍ତିମାନେ ରହିଛନ୍ତି, ସେମାନେ ଯଦି କୌଣସି ରକ୍ତ ଚନ୍ଦନର କାଷ୍ଠ ଏହି ଦିନ ଘରକୁ କିଣିକି ଆଣିପାରିବେ। ଏହା ବ୍ୟତୀତ ଗହମ ଆଣିପାରିବେ ଏବଂ ମସୁର ଡାଲି ଆଣିପାରିବେ। ଆଉ ଖଇର ଗଛ ଯେଉଁ ରହିଛି, ଏହାକୁ ଆଣିକି ଆପଣ ଯଦି ରୋପଣ କରୁଛନ୍ତି, ତେବେ ଆପଣଙ୍କର ଧନଧାନ୍ୟ ବୃଦ୍ଧି ହେବା ସହିତ ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ ମଧ୍ୟ ହୋଇପାରିବ। ସୁନା କିଣିବାର ବିଶେଷ କୌଣସି ଆବଶ୍ୟକତା ନାହିଁ। ସମସ୍ତଙ୍କ ପାଖରେ ତ ଆର୍ଥିକ ସମସ୍ୟା ମଧ୍ୟ ରହିଥାଏ। ତେବେ ଏହାପରେ ଆମେ ଆଲୋଚନା କରିବା ବୃଷ ରାଶି। ବୃଷ ରାଶିର ଯେଉଁ ବ୍ୟକ୍ତି ବିଶେଷ ମାନେ ରହିଅଛନ୍ତି, ସେମାନେ ଯଦି ଆର୍ଥିକ ସମସ୍ୟା ରହୁଛି, ତେବେ ସେମାନେ ନିଶ୍ଚିନ୍ତ ରୂପରେ ଏହି ଦିନ ଆପଣ ଚିନି କିଣିକି ଆଣିପାରିବେ କିମ୍ବା ଏହା ବ୍ୟତୀତ ଅରୁଆ ଚାଉଳ ମଧ୍ୟ ଯାହାକି ଶୁକ୍ରଙ୍କର କାରକ ହୋଇଥାଏ, ତାକୁ ମଧ୍ୟ ଆପଣ କିଣିକି ଆଣିପାରିବେ ଏବଂ ଚାନ୍ଦି ଆଣିପାରିବେ। ଚାନ୍ଦି ସହିତ ଶ୍ୱେତ ଅରକ ଗୋଟେ ଗଛ ଅଛି, ଶ୍ୱେତ ଅର୍କ ବୃକ୍ଷକୁ ଯଦି ଆଣିକି ଆପଣ ଏହି ଦିନ ଆପଣଙ୍କର ଅଗଣାରେ ରୋପଣ କରନ୍ତି, ତେବେ ଏହାଦ୍ୱାରା ମଧ୍ୟ ଧନ ବୃଦ୍ଧି ହୋଇପାରିବ। ତାପରେ ଏବେ ଆସନ୍ତୁ ଆଲୋଚନା କରିବା ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷ ଯେଉଁମାନେ ରହିଲେ, ସେମାନଙ୍କ ପାଖରେ ଯଦି କୌଣସି ଆର୍ଥିକ ସମସ୍ୟା ରହୁଛି, ସେମାନେ ସୁନା ସୁବର୍ଣ୍ଣ ଇତ୍ୟାଦି କ୍ରୟ କରିପାରୁନାହାନ୍ତି, ତେବେ ସେମାନେ ନିଶ୍ଚିନ୍ତ ରୂପରେ ଅନ୍ୟାନ୍ୟ ପଦାର୍ଥ ଗୁଡ଼ିକ ମଧ୍ୟ କିଣିପାରିବେ। ଯେପରିକି ମୁଗ ହେଲା କିମ୍ବା ସବୁଜ ବସ୍ତ୍ର ହେଲା। ଯଦି ମୁଗ, ସବୁଜ ବସ୍ତ୍ର ଏବଂ ଗୋଟେ ବୃଦ୍ଧ ଦାରୁକ ବୃକ୍ଷ ଅଛି, ଏ ବୃକ୍ଷକୁ ମଧ୍ୟ ଆପଣ କ୍ରୟ କରିକି ଆଣିପାରିବେ ଏବଂ ଏହାଦ୍ୱାରା କ'ଣ ହେବ ନା ନିଶ୍ଚିନ୍ତ ରୂପରେ ଆପଣଙ୍କ ଗୃହରେ ଧନ ଧାନ୍ୟ ସମୃଦ୍ଧି ଇତ୍ୟାଦି ବର୍ଦ୍ଧନ ହୋଇପାରିବ। ତାପରେ ଆଲୋଚନା କରିବା କର୍କଟ ରାଶିମାନଙ୍କ ବିଷୟରେ। କର୍କଟ ରାଶିର ବ୍ୟକ୍ତି ବିଶେଷ ଯେଉଁମାନେ ଅଛନ୍ତି, ସେମାନେ ଯଦି ଏଇ ଦିନ ମୋତିର କୌଣସି ଜିନିଷ ଆଣୁଛନ୍ତି କିମ୍ବା ଆମର ଶ୍ୱେତ ଚନ୍ଦନ ଆଣିପାରନ୍ତି ବା ଶ୍ୱେତ ଚନ୍ଦନର ବୃକ୍ଷ ଆଣିକି ଗୃହରେ ରୋପଣ କରିପାରନ୍ତି। ଏବଂ ଏହା ବ୍ୟତୀତ ଆମର ଯେଉଁ ରହିଲା ସୁଗନ୍ଧି ଦ୍ରବ୍ୟ, ସୁଗନ୍ଧି ଦ୍ରବ୍ୟ ବିଭିନ୍ନ ପ୍ରକାର ରହିଛି, ଏହାକୁ ମଧ୍ୟ ଆଣିକି ଆପଣ ଗୃହରେ ବ୍ୟବହାର କରିପାରିବେ। ମା ଲକ୍ଷ୍ମୀଙ୍କ ପାଖରେ ସମର୍ପଣ କରିବା ଦ୍ୱାରା ଧନଧାନ୍ୟ ଇତ୍ୟାଦିର ବୃଦ୍ଧି ହୋଇପାରିବ। ଏହାପରେ ଆଲୋଚନା କରିବା ସିଂହ ରାଶି ବିଷୟରେ। ସିଂହ ରାଶି ବ୍ୟକ୍ତି ବିଶେଷ ଯଦି ତାଙ୍କ ପାଖରେ କୌଣସି ସୁବର୍ଣ୍ଣ କିଣିବାର ସୁଯୋଗ ହେଉନାହିଁ, ତେବେ ସେମାନେ ତମ୍ବାର କୌଣସି ଜିନିଷ କିଣିକି ଆଣିପାରିବେ। ମାଣିକ୍ୟ ଗୋଟେ ଅଛି, ମାଣିକ୍ୟ ରତ୍ନ ଗୋଟେ ଅଛି, ଏହାକୁ ମଧ୍ୟ ଆପଣମାନେ କିଣିକି ଆଣିପାରିବେ। ଏହା ବ୍ୟତୀତ ଗୁଡ଼ ଏବଂ ରକ୍ତ ବସ୍ତ୍ର, ନାଲି ବସ୍ତ୍ର ଆପଣ କିଣିକି ଘରକୁ ଆଣିପାରିବେ। ଏହାଦ୍ୱାରା ମଧ୍ୟ ସୁଖ ସମୃଦ୍ଧି ଇତ୍ୟାଦି ବର୍ଦ୍ଧନ ହୋଇପାରିବ। ତାପରେ ଆସନ୍ତୁ ଆଲୋଚନା କରିବା କନ୍ୟା ରାଶିମାନଙ୍କ ବିଷୟରେ। କନ୍ୟା ରାଶିର ଯେଉଁ ବ୍ୟକ୍ତି ବିଶେଷ ଅଛନ୍ତି, ଯଦି ସୁବର୍ଣ୍ଣ ଆଣିପାରୁନାହାନ୍ତି, ତେବେ ସେ କ୍ଷେତ୍ରରେ ସେମାନେ ମୁଗ ଆଣିପାରିବେ, ପାନା ଆଣିପାରିବେ ଏବଂ ଗୋଟେ ଘୃତ କୁମାରୀ, ଘି କୁମାରୀ ଗଛ ଗୋଟେ ଅଛି, ଏହାକୁ ଆଣିକି ମଧ୍ୟ ଆପଣ ଯଦି ଗୃହରେ ରୋପଣ କରନ୍ତି, ତେବେ ନିଶ୍ଚିନ୍ତ ରୂପରେ ଧନଧାନ୍ୟ ଇତ୍ୟାଦି ବର୍ଦ୍ଧନ ହୋଇପାରିବ।
ତ ବର୍ତ୍ତମାନ ଆଲୋଚନା କରିବା ତୁଳା ରାଶି ବିଷୟରେ। ତୁଳା ରାଶି ବ୍ୟକ୍ତି ବିଶେଷ ଯେଉଁମାନେ ଅଛନ୍ତି, ସେମାନଙ୍କର ଯଦି ଆର୍ଥିକ ସମସ୍ୟା ରହିଛି, ସୁବର୍ଣ୍ଣ ଇତ୍ୟାଦି କ୍ରୟ କରିବା ସେମାନଙ୍କ ପକ୍ଷରେ ସମ୍ଭବ ହେଉନାହିଁ, ତେବେ ସେମାନେ ମଧ୍ୟ ଅନ୍ୟାନ୍ୟ ପଦାର୍ଥ ଗୁଡ଼ିକ ଆଣିପାରିବେ। ଯେପରି କର୍ପୂର। କର୍ପୂର କିଣିକି ଆଣି ମା ଲକ୍ଷ୍ମୀଙ୍କ ପାଖରେ ସମର୍ପଣ କରିକିରି କରିପାରିବେ। ଏହାଦ୍ୱାରା ମଧ୍ୟ ଧନଧାନ୍ୟର ବର୍ଦ୍ଧନ ହୋଇପାରିବ। ଏବଂ ଚାନ୍ଦି କହିଲେ ରୌପ୍ୟର କୌଣସି ଉପକରଣ ଆଣିପାରିବେ। ରୌପ୍ୟ ଇତ୍ୟାଦି ଉପକରଣ ଆଣିକିରି ତାକୁ ବ୍ୟବହାର କରିପାରିବେ। ଏବଂ ଶ୍ୱେତ ବସ୍ତ୍ରକୁ ଆଣିକିରି ଲକ୍ଷ୍ମୀ ନାରାୟଣଙ୍କୁ ସମର୍ପଣ କରିବା ଦ୍ୱାରା ମଧ୍ୟ ସମାନ ପ୍ରକାରର ଫଳ ଆପଣ ପ୍ରାପ୍ତ କରିପାରିବେ। ଏହାପରେ ବିଛା ରାଶି ବିଷୟରେ ଆଲୋଚନା କରିବା। ବିଛା ରାଶିର ଯେଉଁମାନଙ୍କର ବିଛା ରାଶି, ସେମାନେ ଚାହିଁଲେ ଘୃତ ଆଉ ବିଶେଷ ତମ୍ବା ଆଣିପାରିବେ ଏବଂ ଖଇର ବୃକ୍ଷ ଯେଉଁ ରହିଛି, ଖଇର ବୃକ୍ଷକୁ ଆଣିକି ମଧ୍ୟ ଆପଣ ଗୃହରେ ରୋପଣ କରିପାରିବେ। ଏହାଦ୍ୱାରା ମଧ୍ୟ ସମାନ ପରିମାଣର ଧନଧାନ୍ୟ ଇତ୍ୟାଦି ବୃଦ୍ଧି ହେବାର ସୂଚନା ମିଳେ। ତ ବର୍ତ୍ତମାନ ଆସନ୍ତୁ ଆଲୋଚନା କରିବା ଧନୁ ରାଶିର ବ୍ୟକ୍ତି ବିଶେଷ। ଧନୁ ରାଶିର ଯେଉଁ ବ୍ୟକ୍ତି ବିଶେଷ ଅଛନ୍ତି, ସେମାନେ ଯଦି ସୁବର୍ଣ୍ଣ ଇତ୍ୟାଦି କ୍ରୟ କରିପାରୁନାହାନ୍ତି, ସାମାନ୍ୟ ବ୍ୟକ୍ତି ବିଶେଷ, ତେବେ ସେ କ୍ଷେତ୍ରରେ ସେମାନେ ବ୍ରହ୍ମଯଷ୍ଟି ବୃକ୍ଷକୁ ଆଣିପାରିବେ। ବ୍ରହ୍ମଯଷ୍ଟି ବୃକ୍ଷକୁ ଆଣି ଗୃହରେ ରୋପଣ କରିପାରନ୍ତି। ପୁଷ୍ପରାଗ ଗୋଟେ ରତ୍ନ ଅଛି, ଏହାକୁ ମଧ୍ୟ ଆଣିପାରିବେ। ଏବଂ ଯଦି ଏସବୁ ମଧ୍ୟ ଆଣିପାରୁନାହାନ୍ତି, ତେବେ ହରିଦ୍ରା, ହରିଦ୍ରା କହିଲେ ହଳଦୀ, ହଳଦୀକୁ ଆଣିକିରି ଆପଣ ମଧ୍ୟ ଗୃହରେ ମା ଲକ୍ଷ୍ମୀଙ୍କୁ ସମର୍ପଣ କରିପାରିବେ। ଏହାଦ୍ୱାରା ଧନଧାନ୍ୟ ବୃଦ୍ଧି ହୋଇଥାଏ। ଏବଂ ଏହାକୁ ଛାଡ଼ିକି ଲଡ଼ୁ ଆଣିକି ମଧ୍ୟ କିଛି ଯଦି ଆପଣ କ'ଣ କରୁଛନ୍ତି ନା, ଏହି ଦିନ ଲଡ଼ୁ ସବୁ ହରିଦ୍ରା ହଳଦୀ ବର୍ଣ୍ଣର ଲଡ଼ୁକୁ ଆପଣ ଯଦି ସଂଗ୍ରହ କରିକି ଆଣିକିରି ମା ଲକ୍ଷ୍ମୀଙ୍କ ପାଖରେ ଭୋଗ କରିକି ଛୋଟ ପିଲାମାନଙ୍କୁ ବାଣ୍ଟି ଦିଅନ୍ତି, ତେବେ ମଧ୍ୟ ଆପଣଙ୍କର ଧନଧାନ୍ୟ ବର୍ଷେ ପର୍ଯ୍ୟନ୍ତ ବର୍ଦ୍ଧନ ହୋଇପାରିବ। ତ ବର୍ତ୍ତମାନ ଚାଲନ୍ତୁ ମକର ରାଶି ବିଷୟରେ ଆଲୋଚନା କରିବା। ମକର ରାଶିର ବ୍ୟକ୍ତି ବିଶେଷ ଏହି ଦିନ ସୁନା ବ୍ୟତୀତ ସେମାନେ ନୀଲମ ଆଣିପାରିବେ ଏବଂ ଧେନୁ, ଧେନୁ କହିଲେ କୃଷ୍ଣ ବର୍ଣ୍ଣ, କଳା ରଙ୍ଗର ଗାଈ କିଣିକିରି ଘରକୁ ଆଣିପାରିବେ। ଏହାଦ୍ୱାରା ମଧ୍ୟ ସେମାନଙ୍କର ସୁଖ ସୌଭାଗ୍ୟ ଇତ୍ୟାଦି ବର୍ଦ୍ଧନ ହୁଏ। ଏହା ବ୍ୟତୀତ ଲୌହ ବା ଷ୍ଟିଲର କୌଣସି ଜିନିଷ ଆପଣ କିଣିକିରି ଗୃହକୁ ଆଣିପାରିବେ। ଏବଂ ଗୋଟେ ନୀଳ ବସ୍ତ୍ର ଯଦି କିଛି ନ ହେଉଛି, ତେବେ ନୀଳ ବସ୍ତ୍ର ମଧ୍ୟ, ନୀଳ ରଙ୍ଗର ବସ୍ତ୍ରକୁ ଆଣିକି ଆପଣ ପରିଧାନ ବ୍ୟବହାର କରିପାରିବେ ଏହି ଦିନ। ଏହାଦ୍ୱାରା ମଧ୍ୟ ସମାନ ପରିମାଣରେ ଧନଧାନ୍ୟ ବୃଦ୍ଧି ହୋଇଥାଏ ବୋଲି ବିଶ୍ୱାସ ରହିଛି। ତାପରେ ବର୍ତ୍ତମାନ ଆଲୋଚନା କରିବା କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶିର ବ୍ୟକ୍ତି ବିଶେଷ ଯେଉଁମାନେ ଅଛନ୍ତି, ସେମାନଙ୍କର ଯଦି ଆର୍ଥିକ ସମସ୍ୟା ରହୁଛି, ତେବେ ଏହି ଦିନ ନିଶ୍ଚିନ୍ତ ରୂପରେ ଏ ଉପାୟ କରିପାରିବେ। ନୀଲମ ରତ୍ନ ହେଲା କିମ୍ବା କୃଷ୍ଣ ବସ୍ତ୍ର ହେଲା କିମ୍ବା କୌଣସି ଗୋଟିଏ ଶମି ବୃକ୍ଷକୁ ମଧ୍ୟ ଆପଣ ଆଣିକିରି ଗୃହରେ ରୋପଣ କରିପାରନ୍ତି। ଏହାଦ୍ୱାରା ଆପଣଙ୍କର ସୁଖ ସୌଭାଗ୍ୟ ଇତ୍ୟାଦି ବର୍ଦ୍ଧନ ହୋଇପାରିବ। ଶେଷରେ ଆମେ ଆଲୋଚନା କରିବା ମୀନ ରାଶି ବିଷୟରେ। ରୋପଣ କରିପାରିବେ। ନଚେତ ଯଦି କିଛି ବି ଆଣିପାରୁନାହାନ୍ତି, ତେବେ ଅତି କମରେ ଲବଣ ବା ଲୁଣ ଆଣିକିରି ଗୃହରେ ମଧ୍ୟ ପ୍ରବେଶ କରାଇ ପାରିବେ। ଏହାଦ୍ୱାରା ମଧ୍ୟ ଲକ୍ଷ୍ମୀ ବର୍ଦ୍ଧନ ହୋଇଥାଏ। ତେବେ ଇଏ ଥିଲା ସମ୍ପୂର୍ଣ୍ଣ ରୂପେ ଦ୍ୱାଦଶ ରାଶିମାନଙ୍କ ପାଇଁ ଧନ ତ୍ରୟୋଦଶୀ ଦିନ କ'ଣ କ'ଣ କରାଯିବ, ସେ ବିଷୟରେ ଆମେ ଆଲୋଚନା କଲେ। ଏହି ଅନୁସାରେ ମାନିକି ଆପଣ ନିଶ୍ଚିନ୍ତ ରୂପରେ ଏଇ ଜିନିଷ ଗୁଡ଼ାକୁ ଆଣିକି ବ୍ୟବହାର କରିପାରିବେ ଏବଂ ମହାଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ କରିପାରିବେ।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।